ବେକାରୀ ସମସ୍ୟା ବିରୋଧରେ ଗର୍ଜିଲା ଯୁବ କଂଗ୍ରେସ। ରାଜ୍ୟ ସରକାର ଏଯାଏଁ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଥିବା ଅଭିଯୋଗ କରି ଯୁବ କଂଗ୍ରେସ ପକ୍ଷରୁ ଆଜି ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। କଂଗ୍ରେସ ଭବନରୁ ଏହି ରାଲି ବାହାରି ଏଡିଏମ୍ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ରାଲିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏଡିଏମ୍ ଅଫିସ ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସାମାନ୍ୟ ଧସ୍ତାଧସ୍ତି ହୋଇଥିଲା। ପରେ ଏଡିଏମ୍କୁ ଯୁବ କଂଗ୍ରେସ ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିଲା। ଏପଟେ ଯୁବ କଂଗ୍ରେସ ରାଲି ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ସେପଟେ କଂଗ୍ରେସର ବିକ୍ଷୋଭ ବେଳେ ବାରିପଦାରେ ଉତ୍ତେଜନା ଦେଖାଦେଇଥିଲା। ଦଳୀୟ କର୍ମୀମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବା ସହ ଅଫିସ ପରିସରରେ ଭଙ୍ଗାରୁଜା କରିଥିଲେ। ଏଥିସହ କଂଗ୍ରେସ କର୍ମୀମାନେ ଅଣ୍ଡା ମାଡ଼ ମଧ୍ୟ କରିଥିଲେ।
ସରକାରଙ୍କୁ ଚେତାବନୀ ଦିଆଯାଉଛି, ଯଦି ମାସେ ଭିତରେ କୌଣସି ସମାଧାନ ନ କଲେ, ନିଯୁକ୍ତି ନ ଦିଆଗଲା ଏବଂ ଯେପର୍ଯ୍ୟନ୍ତ ପିଲାକୁ ନିଯୁକ୍ତି ନ ଦିଆଯାଇଛି ସେ ପର୍ଯ୍ୟନ୍ତ ବେକାରୀ ଭତ୍ତାର କୌଣସି ବ୍ୟବସ୍ଥା ନ କରାଗଲା, ଆଗାମୀ ଦିନରେ ଯୁବ କଂଗ୍ରେସ ଅଖଚକ ବନ୍ଦ ନିଶ୍ଚିତ କରିବ ସାରା ଓଡ଼ିଶାରେ।
ତାଙ୍କ ଶାସନ କ୍ଷମତା ଥିଲାବେଳେ ଯାହା ପ୍ରଗତି କରିବା କଥା, ଯୁବକଙ୍କୁ ନିଯୁକ୍ତି ଦେବା କଥା, ଯାହା କରିବା କଥା କାହିଁକି କରିପାରିଲେନି? ଆଜି ପୁଣି ଉଗ୍ର ରୂପ ଦେଖେଇଛନ୍ତି, ବ୍ଲକ ଅଫିସ ସାମ୍ନାରେ ଭଙ୍ଗାରୁଜା କରିଛନ୍ତି। କଂଗ୍ରେସର ଏଇଟା କଲଚରରେ ଅଛି, ସବୁବେଳେ ସେମାନେ ଏଇଆ କରନ୍ତି। ତ ଏହାକୁ ଆମେ ଖଣ୍ଡନ କରୁଛୁ। ବିଜୁ ଜନତା ଦଳ ଗୋଟେ ଶାନ୍ତିପ୍ରିୟ ଦଳ।